କାଲି ହେଉଛି ସମ୍ବର ଦଶମୀ, ସେଥିପାଇଁ ଆଜି ବର୍ଷର ଶେଷ ହାଟ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ସେ ଗୁଡ଼ କେତେ କ'ଣ ଆଜ୍ଞା? 60। ତାରେ କ'ଣ ସବୁ ଘଟିଯାଇଛି ଟିକେ କହୁନା, କ'ଣ ତମ ଭଲ ମନ୍ଦ? ତାଙ୍କର ମରିଯାଇଥିବା କଥା ମନେ ପଡ଼ୁଛି। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଆଜି ହାଟକୁ ଆଜି ଆସି ଦେଖିପାରୁଥିବେ, ଆଜି ସେ ବର୍ଷର ଲାଷ୍ଟ ଦିନ, ଯାହାକି ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି। ଆଉ ଚାଲନ୍ତୁ ଯିବା ହାଟ ଭିତରକୁ, ଦେଖିବା ଆଉ କିଣାକିଣି ମଧ୍ୟ କରିବା। ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ, ଆଜି ହେଉଛି ବର୍ଷର ଶେଷ ହାଟ, ଯାହାକି କାଲି ହେଉଛି ସମ୍ବର ଦଶମୀ, ସେଥିପାଇଁ ଆଜି ବର୍ଷର ଶେଷ ହାଟ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଇଏ ହେଉଛି ହାଟର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସେ କୋବି କେତେ? କୋବି ଗୁଡ଼ା ତ ଇଏ ହେଇଛି। ଯାହାକି ଦେଖିପାରୁଥିବେ, ଇଏ ହେଉଛି ବର୍ଷର ଶେଷ ହାଟ, ଯାହାକି ଆଜି 31 ତାରିଖ ମାସର।
କିଲୋ 10, କିଲୋ।
ବିଲାତି କେତେ?
10 ଟଙ୍କା, 10 ଟଙ୍କା କିଲୋ, କିଲୋ 10। ଅଧ କିଲୋ ନା, କିଲୋ କିଲୋ 10।
ଜହ୍ନି କେତେ? ଜହ୍ନି?
ଜହ୍ନି 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଦେଲ, ଏଇଟା ଦେଲ।
ଗୋଟା 10 ଯୋଡ଼ା 15, ଗୋଟା 10 ଯୋଡ଼ା 15।
ଟିକେ।
କେତେ ଲେଖା ଇଏ? କେତେ ଲେଖା?
50, 50।
କୋଳି କେତେ? ଇଏ କେତେ?
କୋଳି 40, ପିଜୁଳି 50।
ବର୍ଷର ଶେଷ ଦିନରେ ଦେଖିପାରୁଥିବେ କେତେ ଲୋକ ହାଟରେ। ଇଏ ଗୋଲାପୀ ମୂଳା। ମିଠା ଆଇଟମ୍।
ଗୋଲାପଜାମୁ ଗୋଟେ, ପାଣ୍ଟିଆ ଗୋଟେ।
ସେ ଗୁଡ଼ କେତେ କ'ଣ ଆଜ୍ଞା? 60।
ଆଉ ସିରିୟସ୍ ବାଲା ନାହିଁ କି? କମି ଯାଇଛି।
ତାକୁ ଦଉନୁ, 10 ଟଙ୍କା ଦଉନି।
ଏ କଦଳୀ କେତେ?
କଦଳୀ ଫେଣା 30 ଟଙ୍କା।
30।
ବଡ଼ କଦଳୀ
ମାନେ ଦେଖିପାରୁଥିବେ ଯାଇକି ହାଟରେ ତ ବହୁତ ଲୋକ ଥିଲେ। ଆଉ ଏବେ ଆମେ ଘରକୁ ବାହାରିଛୁ ଯିବା ପାଇଁ। ଚାଲ।
ଦେଖିଲୁ, ଆଉ କଥାବାର୍ତ୍ତା କରିବି, ମତେ ଶିଖେଇବି ମତେ ତୁ। ମୁଁ ଆଉ କ'ଣ ଗଞ୍ଜା ଲଢ଼େଇ କର। ଦେଖିଲୁ।
ମିନିମମ୍ 2-3 କେଜି ବାଗିଆ ହବ।
ଆଉ ଗୋଟେ ଥିଲା ବାବା ତୋର।
ହୁଁ, କିଏ ତୁ ଦେଖୁନ, ଇଏ ରୁମ ନେଇଗଲା ନା? ଏକା କାମୁଡ଼ା ମାଡ଼ଟା ଅଛି ଆରେ, କାମୁଡ଼ିଆ ଧରିବ, ପୁରେଇ ଦେବ ସେ ଘରେ ନେଇକି।
ହଁ ବା, 2.5 କେଜି ବଡ଼ ଗଞ୍ଜାଟା ଜଣା ପଡ଼ିଯାଉଛି ବା।
ଡେଙ୍ଗା ଗଞ୍ଜାଟା।
2.5 କେଜି ଉପରେ।
ନଡ଼େଇଲାଣି ନା କହୁଛ? ନଡ଼େଇଛି ନା ଭାଇ? ନଡ଼େଇ ନାହିଁ।
ଦେଲା ମତେ 2ଟା ଗଞ୍ଜା ଦେଇଥିଲା ବୋଲି ଦେଲା।
ଏ ଗଞ୍ଜାଟା ଏମିତି କ'ଣ ଅଛି?
କ'ଣ ଅଛି?
ମୁଁ କିଛି ଜାଣିପାରେନି, ମୁଁ ସେ
ଉଠା।
ଯାହାକି ଦେଖିପାରୁଥିବେ, ଆମ ଗହଳରେ ଆସି ଉପସ୍ଥିତ ହେଇଯାଇଛନ୍ତି ଠୁସି ନାନୀ, ଚିଆରି ଧରିଛନ୍ତି ଆଉ ହସୁଛନ୍ତି ଖିଲି ଖିଲି ହୋଇ। ଆଉ କିଛି କ'ଣ କୁହ? ଶେଷ ତ ମାସ ଶେଷ ହେଇଗଲା ନା, ବର୍ଷ ଶେଷ ହେଇଗଲାଣି, ଆଉ କିଛି ଗୋଟେ କ'ଣ କୁହ।
କ'ଣ କରିବା?
କ'ଣ କରିବା? ଇଏ ବିଗତ ଦିନ ଗୁଡ଼ିକ କେମିତି କଟିଲା ଆଉ ଆଗାମୀ ଦିନ କେମିତି କଟିବ, ଆଉ ଟିକେ କ'ଣ କହୁଛ କୁହ।
କ'ଣ କରିବା କି ଭାଇ ତ ଆଉ
ମାଲ ପାଣି ନାହିଁ। ଆଉ ଭର୍ତ୍ତା ଟଙ୍କା ସବୁ କୁଆଡ଼େ ଗଲେ?
ଭର୍ତ୍ତା ସେ ଯାଇକିରି ଉଠିଲାନି ଏଠି।
କେଉଁଠି ସବୁ ଖର୍ଚ୍ଚ ଫର୍ଚ୍ଚ ସରିଲାଣି?
ସଇଲା ଖର୍ଚ୍ଚ ପତ୍ର।
ଆଉ ପୁଣି ନୂଆ ବର୍ଷରେ ପୁଣି ମିଳିବନି କି? ନୂଆ ବର୍ଷ ତ ସରିଲା ଆଜିଠାରୁ, ଆଉ ପୁଣି କାଲିଠାରୁ ପୁଣି ନୂତନ ବର୍ଷ ଆରମ୍ଭ। ଆଉ ପୁଣି ଆଉ ତୋ ପାଖରେ ପୁଣି ନଥିବ ତମ ପାଖରେ।
ହଁ ବା।
ସାଙ୍ଗମାନେ, ଯାଇକି ଶେଷ ବର୍ଷ ସରିଯାଉଛି, ଯାହାକି ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ମିଲି ଭାଉଜ, ସେପଟରେ ଅଛନ୍ତି ଆମର ରୂପା ଭାଉଜ। ଯାହାକି ସେ କିଛି କହିବେ ଆଜି ଶେଷ ବର୍ଷରେ କ'ଣ ଟିକେ ତାଙ୍କର ଅତୀତ ସବୁ ଘଟିଯାଇଛି, ଆଉ କିଛି ଦୁଃଖ ସୁଖ କଥା କହିବେ। ଚାଲନ୍ତୁ ଦେଖିବା, ପଚାରିବା କ'ଣ କହୁଛନ୍ତି। ଆଉ ହଁ, ଯିଏ
ଆପଣମାନେ ଦେଖିପାରୁଛନ୍ତି, 2022 ଯାଇଛି।
ଆଉ କ'ଣ ସବୁ ଘଟିଯାଇଛି ଟିକେ କହୁନା, କ'ଣ ତମ ଭଲ ମନ୍ଦ?
ମାନେ କରି ମରିଯାଇଛନ୍ତି।
ତାଙ୍କର ମରିଯାଇଥିବା କଥା ମନେ ପଡୁଛି।
କେତେ ଭଲ
ଆଉ ନିଜ କଥା କ'ଣ କହୁନା ଟିକେ, କ'ଣ ତମର?
କେତେ ଦୁଃଖ କେତେ ସୁଖ ଯାଇଛି।
ସାମ୍ନା କରାହେଇଛି 2022ରେ, ଆଗକୁ ଆସିଛି 2023। ଆଗକୁ ଭଲ ମନ୍ଦ ସେମିତି ଚାଲିବ। ଆଉ ଆମେ ଠାକୁରଙ୍କୁ ଡାକୁଛୁ ଏତିକି ଯେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରୁହୁ, ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ।
ସମସ୍ତେ ଭଲରେ ରୁହନ୍ତୁ, ହଁ, ଆଉ ଦେଖିପାରୁଥିବେ ମା ଆସିଲେଣି। ଆଉ ଶେଷ ବର୍ଷରେ କ'ଣ କହିବ କୁହ?
କ'ଣ କହିବି, ମୋର କ'ଣ
କିଛି ନାହିଁ। ଆଉ ଏଇ କଦଳୀ ଗଛରୁ କଦଳୀ ପତ୍ର ପାରିବା, ଯାହାକି କାଲି ସୋମବାର ଦଶମୀ ପିଠା ପରା ହବ। ଆଉ ମା ଆସିଲାଣି ଏଠି କଦଳୀ ପତ୍ର ନେବ ବୋଲି। ଏଠି ବଡ଼ ବୋଉ କ'ଣ କହୁଛି?
ପିଠା କରୁଥିବ ତ ମା ସେଠି।
ପିଠା ତ କାଲି ହବ, କାଲି ବି ଭିଡ଼ିଓ ବି ହବ। ଆଉ ମା ନେବା ପାଇଁ ଆଇଛି କଦଳୀ ପତ୍ର। ଚାଲନ୍ତୁ କଦଳୀ ପତ୍ର ପାରିବା। ସାଙ୍ଗମାନେ, ଯାହାକି ଆପଣମାନେ ଦେଖିବାକୁ ପାଇଲେ, ଯାହାକି ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖିପାରୁଥିବେ ମୋ ହାତରେ କଦଳୀପତ୍ର ଅଛି, ଯାହାକି ମୁଁ କଦଳୀପତ୍ର ଆଣିନି, ଯାହାକି କାଲି ସାମ୍ବର ଦଶମୀ ଅଛି, ଯାହାକି କାଲି ପିଠାପଣା ସବୁ ହେବ। ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ପୁଣି ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।